ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ପକ୍ଷରୁ ହାଟଡିହି ବ୍ଲକ ଅନ୍ତର୍ଗତ ବିଦ୍ୟାଧରପୁରଠାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆନନ୍ଦପୁର ବିଜେଡି ବିଧାୟକ ଅଭିମନ୍ୟୁ ସେଠୀଙ୍କ ନେତୃତ୍ୱରେ ସୋମବାର ଦିନ ସୋସୋଠାରୁ ବିଦ୍ୟାଧରପୁର ପର୍ଯ୍ୟନ୍ତ ଏକ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାରେ 2000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଯୋଗ ଦେଇଥିବା ବେଳେ ବିଦ୍ୟାଧରପୁରଠାରେ ଜନସମ୍ପର୍କ ପଦଯାତ୍ରା ଯାଇ ଏକ ସଭା ଅନୁଷ୍ଠିତ ହୋଇଥିଲା।
ଆଜି ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ସୋସୋଠାରୁ ବାଲିବରେଇ 3 କିଲୋମିଟର ଦୀର୍ଘ ମା, ମାଉସୀ, ଗୁରୁଜନମାନଙ୍କ ସହିତ ଚାଲିକି ଆସିଲି। ଏ ଯେଉଁ ପଦଯାତ୍ରା, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଦଳର ସଭାପତି ଆହ୍ୱାନ କ୍ରମେ ଆମେ ଏହି ପଦଯାତ୍ରା ଆୟୋଜନ କରିଛୁ। ଏଠି ଆଜି ବହୁତ ଲୋକ ଖରା ଭ୍ରୂକ୍ଷେପ ନ କରି ମା, ମାଉସୀ, ବୁଢ଼ା ବୁଢ଼ୀ, ଗୁରୁଜନମାନେ ଉପସ୍ଥିତ ଅଛନ୍ତି। ଏ ପଦଯାତ୍ରାକୁ ସାଫଲ୍ୟମଣ୍ଡିତ କରିଛି। ତେଣୁ ମୁଁ ତାଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ବିଦ୍ୟାଧରପୁର ବାଲିବରେଇ ପଞ୍ଚାୟତ, 3 କିଲୋମିଟର।
ଜନସମ୍ପର୍କ ପଦଯାତ୍ରା, ଜନସମ୍ପର୍କ ଅଭିଯାନ ଆମ ଦଳର ସଭାପତି, ବିଜୁ ଜନତା ଦଳର ମାନ୍ୟବର ସଭାପତି, କୋଟି ଓଡ଼ିଆର ହୃଦୟର ନେତା, ଆନନ୍ଦପୁରବାସୀଙ୍କର ବି ପ୍ରିୟତମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଏ ପ୍ରଥମ ପର୍ଯ୍ୟାୟ ପଦଯାତ୍ରା ସାରା ଓଡ଼ିଶାରେ 2ରୁ 6 ଯାଏଁ ହେଇଥିଲା ଏବଂ ତାପରେ ଦ୍ୱିତୀୟ ପର୍ଯ୍ୟାୟ ବର୍ତ୍ତମାନ ଅଭିଯାନ ଚାଲିଛି। ଏବଂ ଆଜି ଆନନ୍ଦପୁରରେ ଆମର ଅଭିମନ୍ୟୁ ସେଠୀ ବିଧାୟକଙ୍କର ନେତୃତ୍ୱରେ ଏବଂ ଅନ୍ୟ ଆମ ସାଂଗଠନିକ କାର୍ଯ୍ୟକର୍ତ୍ତାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ସେଥିରେ ଆମର ଏ ବରିଷ୍ଠ ନେତା ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଏବଂ ଆମ ବିଭିନ୍ନ ନିର୍ବାଚିତ ପ୍ରତିନିଧିମାନେ, ଚେୟାରମ୍ୟାନଙ୍କଠୁ ଆରମ୍ଭ କରି ପ୍ରିୟବ୍ରତ ମାଝୀ, ଭୁବନେଶ୍ୱର ମିଡିଆ ସଂଯୋଜକ ଏବଂ ସମସ୍ତେ ଏଥିରେ ଯୋଗ ଦେଇଛନ୍ତି। ଏବଂ ଆମେ ପ୍ରାୟ ବାଟ ପଦଯାତ୍ରା କରି ବିଭିନ୍ନ ନାରା ଦେଇ ଆସିଛନ୍ତି ଏବଂ ସେ ଉତ୍ସାହ ଦେଖି ଲୋକଙ୍କର ଉଦ୍ଦୀପନା ରହିଛି। ଏବଂ ଏଠି ପୁରା କଭର ନାହିଁ, କିନ୍ତୁ ତଥାପି ଏ ସଭା ବି ତାପରେ ଗୋଟିଏ ସଭା ଅନୁଷ୍ଠିତ ହେଉଛି ପଦଯାତ୍ରା ଶେଷରେ ଅଳ୍ପ ସମୟ ଭିତରେ ତାକୁ ମଧ୍ୟ କରାଯିବ।
ସାର୍, କଣ ଅନୁଭବ କଲେ ଆଜି?
ଅନୁଭବ ହଉଛି ଲୋକଙ୍କର ଯୋଉ କ୍ରୋଶ, ଆକ୍ରୋଶ। ଏତେ ଦିନ ଗୋଟେ 4 ମାସର ସରକାର ଉପରେ ଆକ୍ରୋଶ ହବା କଥା ନୁହଁ, କିନ୍ତୁ ଯୋଉ ମିଛ ଗୁଡା କହିଛନ୍ତି, ଯୋଉ କଥା କହୁଛନ୍ତି ତା କରୁନାହାନ୍ତି, ଏଇଟା ଲୋକଙ୍କର ବିଶ୍ୱାସ ସେ ହରଉଛନ୍ତି, ବିଶ୍ୱାସନୀୟତା। ତେଣୁ ସେଇଟା ହିଁ ଲୋକଙ୍କ ମୁହଁରେ ପ୍ରତିଫଳିତ ହେଉଛି ଯେ 3000 ଟଙ୍କା ଭତ୍ତା 100 ଦିନରେ ଦେବେ କହିଥିଲେ, କୁଆଡେ ଗଲା? 5000 ଟଙ୍କା ତ ଆଗରୁ ଆମ ସରକାର ଥିଲାବେଳେ ସେମାନେ ବିଭିନ୍ନ ସଂଗଠନ ସାଙ୍ଗେ ବସିକିରି, ବିଜେପି ନେତାମାନେ ବସି କହୁଥିଲେ 5000 ଆମ ଦାବି, କୃଷକମାନଙ୍କୁ ଭତ୍ତା ଦିଆଯିବ। ତେଣୁ 5000 ତ ଦୂରରେ ଥାଉ, 3000 ଯୋଉ କହିଥିଲ 100 ଦିନ ଦିଅ, ତାପରେ 5000 ବି ଦିଅ ଆଉ 2 ବର୍ଷ ଭିତରେ। ଏବଂ ଆମର ଧାନ ସେମିତି 3100 ଧାନ ତମେ କହିଥିଲ, ଆମେ ତ କହିନଥିଲୁ। ମୋଦିଜୀଙ୍କ ନେତୃତ୍ୱରେ ଯୋଉ ଇସ୍ତାହାର ଦିଆଯାଇଥିଲା ଯେ ଏମଏସପି ଆମର ଯୋଉ କମିଟି ଅଛି, ତାର କମିଟିର ରିପୋର୍ଟରେ ଯେ ଆମର ଦେଢ ଗୁଣା ଯାହା ଉତ୍ପାଦନ ଖର୍ଚ୍ଚର ଦିଆଯିବ ଏବଂ ତାକୁ ଆଜି ଏମଏସପି ପାଇଁ ସେଟା କାହିଁକି ପ୍ରତାରଣା କଲା 3100? ସେଇ ହିସାବରେ ତ ହେଲା ବେଳକୁ 4500 ମିନିମମ୍, ଯଦି 10% ଲାଭ ରଖାଯାଏ, ତାକୁ ଦବା ଆମର ଦାବି। ଏବଂ ଆମର ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ନିଆଯାଉଛି, 300 ୟୁନିଟ୍ ବିଜୁଳି, ନବୀନ ଯେତେବେଳେ 100 ୟୁନିଟ୍ କହିଲେ, ଇଏ ଡେଇଁ ପଡ଼ିଲେ, କହିଲେ 300 ୟୁନିଟ୍ ଆମେ। ସେ କଥା ଭାବିନଥିଲେ ସରକାର ଆସିବେ। ଅବିକା କହିଲେ ତାଙ୍କୁ କଥାକୁ ଭୁଲଉଛୁ। ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କୁ ଯୋଉ ଆଣିକି ସୁଭଦ୍ରା ଆରମ୍ଭ କଲେ, ସେ ଗୋଟେ ଡମି ଚେକ୍ ଦେଲେ। ସେ ଡମି ଚେକ୍ରେ 50,000 ଲେଖିଲେ, 5000 ଲେଖିଲେ। ଯଦି ଦେଇପାରୁନ ତାହେଲେ 5000 ତମେ କହିଥିଲ 2 ବର୍ଷର ଦବ, 50,000 ଲେଖିଦେଲେ ଡମି ଚେକ୍ ଚୁଇଁ ଅକ୍ଷରେ, ତାପରେ 5 ବର୍ଷରେ ଆଖି ଲୋକଙ୍କୁ ପଡିବ। ତମେ କହିପାରିଥାନ୍ତ ଯେ 5000 ଆମେ ଦଉ। ତେଣୁ ଏଇଭଳି ଯୋଉ ଅଭ୍ୟାସ, ସେଇଥିପାଇଁ ଲୋକଙ୍କର
କଣ୍ଟାମାଳ ବ୍ଲକରେ ଚାଲିଥିବା ପଞ୍ଚାୟତ ସମିତି ବୈଠକରେ ସାଂସଦ ପ୍ରତିନିଧିଙ୍କୁ ବିଜେପି କର୍ମୀମାନେ ତୀବ୍ର ବିରୋଧ କରିଥିଲେ। କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ବ୍ଲକ ପ୍ରତିନିଧି ଦୀପକ ବାରିକ ଆସୁଥିବା ଖବର ପାଇ ବିଜେପି କର୍ମୀମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅଟକାଇଥିଲେ। ଶ୍ରୀ ବାରିକ ବ୍ଲକ କାର୍ଯ୍ୟାଳୟକୁ ଯିବାକୁ ଉଦ୍ୟମ କରୁଥିବା ବେଳେ ବିଜେପି କର୍ମୀ ତାଙ୍କୁ ଘେରି ଦେଇଥିଲେ। ଦୀପକ ଓ ବିଜେପି କର୍ମୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏ ଘଟଣାକୁ ଦେଖି ବିଜେପି କର୍ମୀଙ୍କ ଗୋଷ୍ଠୀ କନ୍ଦଳ ସ୍ପଷ୍ଟ ବାରି ହେଉଥିବା ବେଳେ ସାଧାରଣରେ ଏହାକୁ ନିନ୍ଦା କରାଯାଇଛି। ବେଲଗୁଣ୍ଠା ନିକଟ ଆମ୍ବପୁଆ ଛକରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଜଣେ ଗୁରୁତର ହୋଇଥିବା ବେଳେ ଅନ୍ୟ ଜଣଙ୍କ ହାତ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଆମ୍ବୁଲାନ୍ସ ଆସିବା ପରେ ବିଳମ୍ବ ଯୋଗୁଁ ମେଡିକାଲରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ବେଲଗୁଣ୍ଠା ଗୋଲା ସାହିର ଏମ୍ ସୁଦାମ ପାତ୍ର ବାଇକ୍ରେ କୌଣସି କାମରେ ବେଲଗୁଣ୍ଠାରୁ ଆମ୍ବପୁଆ ଯାଉଥିବା ବେଳେ ବାଲିପଦର ପଟୁ ଆସୁଥିବା ଭଞ୍ଜନଗରର ମାଲ ସାହିର ଶାନ୍ତନୁ କୁମାର ପାତ୍ରଙ୍କ ବାଇକ୍ ସହିତ ଧକ୍କା ହୋଇଥିଲା। ଉଭୟ ତଳେ ଛିଟିକି ପଡ଼ିଥିଲେ।
ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ବେଲଗୁଣ୍ଠା ମେଡିକାଲରେ ଭର୍ତ୍ତି କରିଥିଲେ। ମହାରାଷ୍ଟ୍ର ପୋଲିସର ଅସାବଧାନତା ଯୋଗୁଁ ଖସିଗଲା ଅଭିଯୁକ୍ତ ଗଞ୍ଜେଇ ମାଫିଆ। ଗୋଡ଼ରେ ଲାଗିଥିଲା ଲୁହା କଡ଼ି, ହାତରେ ବନ୍ଧା ହୋଇଥିଲା ହାତକଡ଼ି। ମହାରାଷ୍ଟ୍ର ପୋଲିସ ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଗିରଫ କରିଥିଲା ମୋହନା ବ୍ଲକ ଅନ୍ତର୍ଗତ ହିକିରିମା ନୂଆସାହିର ଜୁଏଲ ଶବରଙ୍କୁ। ଗତ 27 ତାରିଖ ଅକ୍ଟୋବର ମାସରେ 24 କିଲୋ ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ମହାରାଷ୍ଟ୍ର ଆକୋଲା ପୋଲିସ ଗିରଫ କରିଥିଲା ଅଭିଯୁକ୍ତଙ୍କୁ। ଗିରଫ ପରେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ରିମାଣ୍ଡରେ ଆଣିଥିଲା ମହାରାଷ୍ଟ୍ର ପୋଲିସ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଶିକୁଳା ଗାଁ ମାଉସୀମା ମନ୍ଦିର ଛକ ନିକଟରେ ଥିବା ଏକ ଷ୍ଟେସନାରୀ ଦୋକାନରେ ପଶି ଦୋକାନୀକୁ ଆକ୍ରମଣ। 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଦୋକାନରେ ପଶି ଖଣ୍ଡାରେ ଆକ୍ରମଣ କରୁଥିବା ବେଳେ ଘଟଣାରେ ସୁଶାନ୍ତ ବେହେରା ନାମକ ବ୍ୟକ୍ତି ଗୁରୁତର ହୋଇଛନ୍ତି। ଗୁରୁତର ସୁଶାନ୍ତଙ୍କୁ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ସରପଞ୍ଚଙ୍କ ସ୍ୱାମୀ ଓ ତାଙ୍କ ସମର୍ଥକ ଆକ୍ରମଣ କରିଥିବା ସୁଶାନ୍ତଙ୍କ ପତ୍ନୀ ଲିଖିତ ଅଭିଯୋଗ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।